ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଙ୍କିତ ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ତରଫରୁ। ତ ଆଜି ଆପଣଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ରହିଛି। ତ ଅପଡେଟ୍ ରହିଛି ମାଟ୍ରିକ ପିଲାଙ୍କୁ ନେଇକି ଗୋଟେ ଏକ ବହୁତ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ରହିଛି। ଯଦି ଆପଣ ସମ୍ପୂର୍ଣ୍ଣ ଅପଡେଟ୍ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ସେ ଭିଡ଼ିଓଟାକୁ ଶେଷ ଯାଏଁ ଦେଖନ୍ତୁ, ଜମା ସ୍କିପ୍ କରନ୍ତୁ ନାହିଁ। ବହୁତ ଗୁରୁତ୍ୱପୂର୍ଣ୍ଣ ଖବର ଆପଣଙ୍କ ପାଇଁ ରହିଛି। ତ ଅପଡେଟ୍ କହିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ତାହେଲେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେବା ପାଇଁ ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ, ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ସବୁବେଳେ ଏମିତି ନୂଆ ନୂଆ ଅପଡେଟ୍ ପାଇପାରିବେ। ତ କ'ଣ ରହିଛି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍, ମୁଁ ଆପଣଙ୍କୁ କହିଦେଉଛି। ତ ଆପଣମାନେ ଜାଣିଥିବେ ଯେ କରୋନା ଯୋଗୁଁ ବହୁତ ପାଠପଢ଼ାରେ ବିଳମ୍ବିତ ହେଉଛି। ତ ଏହାଦ୍ୱାରା ସୂଚନା ଆସିଛି ଯେ କରୋନା ପାଇଁ ଏଥର ରାଜ୍ୟ ମାଟ୍ରିକ ଓ ଯୁକ୍ତ 2 ପରୀକ୍ଷା ବିଳମ୍ବିତ ହେବ ବୋଲି ସୂଚନା ଆସିଛି। ଅତି କମ୍ରେ 3 ମାସ କ୍ଲାସ୍ ପାଠପଢ଼ା ହେବା ପରେ ଯାଇ ପରୀକ୍ଷା ହେବ। ଏନେଇ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ଯଦି ସର୍ବଭାରତୀୟ ସ୍ତରରେ ବନ୍ଦ ପରୀକ୍ଷା ହୋଇଯାଏ, ତାହେଲେ ନିଷ୍ପତ୍ତି ନେବେ ଯେ ରାଜ୍ୟ ସରକାର ବି ପରୀକ୍ଷା ବନ୍ଦ କରିପାରିବେ। କିନ୍ତୁ ରାଜ୍ୟ ସରକାର ତାଙ୍କ ଆଡ଼ୁ ପରୀକ୍ଷା ବନ୍ଦ କରିପାରିବେ ନାହିଁ। ଯଦି ପରୀକ୍ଷା ବନ୍ଦ କରାଯାଏ, ତାହେଲେ ପିଲା ଗୋଟିଏ ବର୍ଷ ପଛୁଆ ହୋଇଯିବ ବୋଲି ମନ୍ତ୍ରୀ କହିଛନ୍ତି। ତ ଅନ୍ୟପଟେ କହିଛନ୍ତି ଯେ ଡିସେମ୍ବର 31 ପରେ ସ୍କୁଲ ଖୋଲାଯିବନି ସୂଚନା ଆସିଛି। କରୋନା ସ୍ଥିତିରେ ସରକାର ନିଷ୍ପତ୍ତି ନେବେ ବୋଲି ମନ୍ତ୍ରୀ କହିଛନ୍ତି। ଯଦି ସ୍ଥିତି ସ୍ୱାଭାବିକ ଥାନ୍ତା, ତେବେ ଡିସେମ୍ବରରୁ ପ୍ରିଟେଷ୍ଟ ଟେଷ୍ଟ ପରୀକ୍ଷା ସାରି ପରୀକ୍ଷା ପାଇଁ ଛାତ୍ରଛାତ୍ରୀମାନଙ୍କୁ ପ୍ରସ୍ତୁତ କରାଯାଇଥିଲା। କରୋନା ପାଇଁ ସିଲାବସ୍ ବି ଏପର୍ଯ୍ୟନ୍ତ ସରିନାହିଁ। ତ ଛାତ୍ରଛାତ୍ରୀମାନେ ଏବର୍ଷ ବି ସ୍କୁଲ ମାଟି ମାଣ୍ଡି ପାରିଲେ ନାହିଁ। ତ ପାଠପଢ଼ା ହିଁ ଅନଲାଇନ୍ ହିଁ ବିକଳ୍ପ ପାଲଟିଛି ପିଲାଙ୍କ ପାଇଁ। କିନ୍ତୁ ଅଧିକାଂଶ ଛାତ୍ରଛାତ୍ରୀଙ୍କ ନିକଟରେ ସ୍ମାର୍ଟଫୋନ୍ ନଥିବାରୁ ସେ ବହୁତ କିଛି ପ୍ରୋବ୍ଲେମରେ ପଡ଼ୁଛନ୍ତି, ଯାହାଦ୍ୱାରା ସେମାନେ ପରୀକ୍ଷା ଦେବାରେ ବହୁତ କିଛି ଅସୁବିଧା ଦେଖାଦେବ। ତ ଏଥିସହିତ ଆଉ ମଧ୍ୟ ସୂଚନା ଦେଇଛନ୍ତି ଯେ କରୋନାର ଦ୍ୱିତୀୟ ଲହରକୁ ନଜରରେ ରଖି ରାଜ୍ୟ ସରକାର ପୂଜା ଛୁଟି ପରେ ସ୍କୁଲ ଖୋଲିବା ନିଷ୍ପତ୍ତିକୁ ନେଇ ପ୍ରତ୍ୟାହାର ଆସନ୍ତା ଡିସେମ୍ବର 31 ଯାଏଁ ସ୍କୁଲ ବନ୍ଦ ରଖିବାକୁ ପୂର୍ବତନ ଘୋଷଣା କରାଯାଇଛି। ତ ଏଇ ନେଇ ଆସିଲେ ଆପଣଙ୍କ ପାଇଁ ଗୋଟେ ଆଜିକା ଅପଡେଟ୍। ତ ମାଟ୍ରିକ ପିଲାଙ୍କ ପାଇଁ ଏଇ ଅପଡେଟ୍ଟି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଥିଲା। ଯଦି ଆପଣଙ୍କୁ ଭଲ ଲାଗିଛି ଅପଡେଟ୍ଟି, ତାହେଲେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେବା ପାଇଁ ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ, ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ସବୁବେଳେ ଏମିତି ନୂଆ ନୂଆ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ପାଇପାରିବେ ଏଇ ଚ୍ୟାନେଲରୁ।